ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଅର୍ଜୁନ ମହାନ୍ତ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବହୁତ ଖରା ଏବଂ ତାତିକୁ ଖାତିର ନକରି ମୁଁ ଆପଣମାନଙ୍କ ଖାସ୍ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କଲେକ୍ସନ୍ ପାଇଁ ଆସିଛି। ଆମ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଛକରେ ଥିବା ଗୋଟେ ପୁରୁଣା ଗ୍ୟାରେଜ୍ ତଥା ବହୁ ଜଣାଶୁଣା ଗ୍ୟାରେଜ୍ ଲାଲଟୁ ଭାଇଙ୍କ ଗ୍ୟାରେଜ୍ ପାଖକୁ ଆସିଛି। ଗୋଟେ ମାରୁତି ସୁଜୁକିର ବହୁତ ଡିମାଣ୍ଡେବୁଲ୍ ଗାଡ଼ି, ଯେଉଁଟାକି ବହୁତ ଡିମାଣ୍ଡ ରହୁଛି କଷ୍ଟମର ଭାଇମାନଙ୍କର, ସେଇଭଳି ଗାଡ଼ିର ଗୋଟେ କଲେକ୍ସନ୍ ଭିଡ଼ିଓ ବନାଇବା ପାଇଁ ମୁଁ ଆସିଛି। ତ ସେ ଗାଡ଼ିଟି ହେଉଛି ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା ସାଙ୍ଗମାନେ ସମସ୍ତଙ୍କୁ ମୁଁ କହିବାକୁ ଯାଉଛି କି ବହୁତ ଖୁସିର ସହିତ କହିବାକୁ ପଡ଼ୁଛି, ଆପଣମାନଙ୍କ ଭଲ ପାଇବା, ବିଶ୍ୱାସ ଏବଂ ଆଶୀର୍ବାଦ ପାଇଁ ଯାଉ ମୁଁ ଖୁସିର ସହିତ କହୁଛି, ମୋର 25K ଫଲୋୱାର୍ସରୁ ମଧ୍ୟ ଆହୁରି ଆଗକୁ ଇନକ୍ରିଜ୍ ହେଉଛି। ଏମିତି ଆପଣମାନଙ୍କ ଭଲ ପାଇବା, ବିଶ୍ୱାସ, ଆଶୀର୍ବାଦ ମୋ ପ୍ରତି ଥାଉ। ମୁଁ ଆପଣମାନଙ୍କ କମେଣ୍ଟ ଅନୁସାରେ ସବୁବେଳେ ଏମିତି ପୁରୁଣା ଗାଡ଼ିର, ବିଭିନ୍ନ ପୁରୁଣା ଗାଡ଼ିର, ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ବିଭିନ୍ନ ପୁରୁଣା ଗାଡ଼ିର କଲେକ୍ସନ୍ ଭିଡ଼ିଓ ମୁଁ ଆପଣଙ୍କୁ ମୋ ଫେସବୁକ୍ ପେଜ୍ ID ମାଧ୍ୟମରେ ଏବଂ ୟୁଟ୍ୟୁବ୍ ID ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆମ ମୟୂରଭଞ୍ଜ ଜିଲ୍ଲାର ଯେଉଁଟାକି ଖୁଣ୍ଟା ବ୍ଲକ, ଆମ ଯେଉଁ ବ୍ଲକ ଯେଉଁ ଛକରେ ଅଛି, ଖୁଣ୍ଟା ଛକରେ ମୁଁ ଅଛି ବର୍ତ୍ତମାନ। ଖୁଣ୍ଟା ଛକରେ ଇଏ ବାରିପଦା ଉଦଳା ବାରିପଦା ମିଡ଼ିଲ୍ ମୁଖ୍ୟ ରାସ୍ତାର ମିଡ଼ିଲ୍ ପାର୍ସନରେ ଇଏ ଅଛି ଆମର ଖୁଣ୍ଟା ଛକ, ଯେଉଁଟାକି ପୁରା ରୋଡ଼ ସାଇଡ଼୍ରେ ହିଁ ସେ ଗ୍ୟାରେଜଟି ପଡ଼େ। ନାଇରା ପମ୍ପ ପାଖରେ ହିଁ ଗ୍ୟାରେଜଟି ପଡ଼େ। ତ ସେଇ ଲାଲଟୁ ଭାଇଙ୍କ ଗ୍ୟାରେଜ ପାଖକୁ ଆସିଛି ଗୋଟେ ଗାଡ଼ି ବନେଇବା, ଭିଡ଼ିଓ ବନେଇବା ପାଇଁ। ସେ ଗାଡ଼ିଟି ମୁଁ ପୂର୍ବରୁ ମଧ୍ୟ କହିଥିଲି, ସୁଇଫ୍ଟ ଡିଜାୟାର। ୟାର ପାଖାପାଖି ବୟସ 10-11 ବର୍ଷ ହେଇଯିବ। ଆପଣମାନେ ବୟସ ନମ୍ବର ହେଉଛି, ଆପଣମାନେ ଏମ୍ ପରିବହନ ଆପ୍ସରେ ବୟସ ଚେକ୍ କରିପାରିବେ। ଗାଡ଼ିର କଷ୍ଟ ଅଛି 3,25,000। ପ୍ରାଇସ୍ ଟିକେ ଅଧିକା କରିକି ମେନସନ୍ କରିବା ପାଇଁ ପଡ଼ୁଛି, କାହିଁକିନା ଆମର ମୟୂରଭଞ୍ଜ, ବାଲେଶ୍ୱର ପ୍ରାୟ କଷ୍ଟମର ଭାଇମାନେ ଅଛନ୍ତି। ଅନ୍ the ସ୍ପଟ୍କୁ ଆସିଲା ପରେ ବହୁତ ମାତ୍ରାରେ ନେଗୋସିଏସନ୍ କରୁଛନ୍ତି, ତେଣୁ ପ୍ରାଇସ୍ ଟିକେ ଅଧିକା ମେନସନ୍ କରିବା ପାଇଁ ପଡ଼ୁଛି। ସେଥିପାଇଁ ଭାଇ କିଛି ୱରିଡ୍ ହେବେନି। ତ ପ୍ରାଇସ୍ ବହୁତ ବଢ଼ିଆ ଡିସକାଉଣ୍ଟ ହେବ ଆସିଲା ପରେ। ସେ ଲାଲଟୁ ଭାଇଙ୍କ କହିବା କଥା ଅନୁସାରେ ଗାଡ଼ିର ପ୍ରାଇସ୍ ଅଛି 3,25,000। ସେଇ ପ୍ରାଇସ୍ରୁ ମଧ୍ୟ କିଛିଟା ନେଗୋସିଏବୁଲ୍ ହେବ ଏବଂ ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଗାଡ଼ିର ଯଦି ମେକାନିକାଲ ଇସ୍ୟୁ କଥା କୁହାଯିବ, ଗାଡ଼ି ତାର ସବୁ ପ୍ରକାର କାମ ହେଇଯାଇଛି, ତାର କଲର୍ ୱାର୍କ ମଧ୍ୟ ହେଇଯାଇଛି। ଗାଡ଼ିରେ ଆପଣଙ୍କୁ ଆଉ କିଛି କାମ କରିବା ପାଇଁ ପଡ଼ିବନି। ଗାଡ଼ିରେ ସବୁ ପ୍ରକାର କାମ ତାର ହେଇଯାଇଛି, କଲର୍ ପାଖରୁ ସବୁ ପ୍ରକାର। ଗାଡ଼ିର ମେକାନିକାଲ ଇସ୍ୟୁ କିଛି ନାହିଁ। ଆପଣମାନେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। 10-20 କିଲୋମିଟର ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସେସବୁ ଫ୍ୟାସିଲିଟି ମଧ୍ୟ ସେ ଲାଲଟୁ ଭାଇ ଆପଣଙ୍କୁ ଦେବେ। ତ ଗାଡ଼ିର ଆଡ୍ରେସ୍ ମୁଁ ପୁଣି ଥରେ କହି ରଖୁଛି, ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଛକରେ ଗାଡ଼ିଟି ଅଛି, ଯେଉଁଟାକି ବାରିପଦା ଉଦଳା 19 ନମ୍ବର ଜାତୀୟ ରାଜପଥ ରୋଡ଼ ସାଇଡ଼୍ରେ ହିଁ ସେ ଅଛି। ଆପଣଙ୍କର ନାଇରା ପମ୍ପ ପାଖରେ ହିଁ ଲାଲଟୁ ଭାଇଙ୍କ ଗ୍ୟାରେଜ୍, ସେ ଗ୍ୟାରେଜ୍ ପାଖରେ ହିଁ ଗାଡ଼ିଟି ଅଛି। ଆପଣମାନେ ଆସିକି ଫିଜିକାଲି ଗାଡ଼ିଟି ଦେଖିପାରିବେ। ଗାଡ଼ିଟି ବହୁତ ଭଲ କଣ୍ଡିସନରେ ଅଛି। ଡିଜେଲ ମଡ଼େଲ ଆସିବ ସୁଇଫ୍ଟ ଡିଜାୟାର ଗାଡ଼ି। ଆପଣମାନେ ଜାଣିଥିବେ, ଡିଜେଲ ମଡ଼େଲ ଗାଡ଼ି ତାର 25 ପାଖାପାଖି ମାଇଲେଜ୍ କଭର କରିବ। ଦେଖନ୍ତୁ, ଗାଡ଼ିର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଆଉ କହି ରଖୁଛି, ଲାଲଟୁ ଭାଇଙ୍କ ଗ୍ୟାରେଜ୍ କଥା ଯେଉଁ କହୁଛି, ଏ ଗ୍ୟାରେଜ୍ ବହୁତ ପୁରୁଣା ଗ୍ୟାରେଜ୍ ଏବଂ ବହୁତ ଜଣାଶୁଣା ଗ୍ୟାରେଜ୍। ଆଉ ଏଠି ୱାଶ୍ ପଏଣ୍ଟ ମଧ୍ୟ ଅଛି। ଆପଣମାନେ ଏଠି ୱାଶ୍ ପଏଣ୍ଟରେ ସବୁ ପ୍ରକାର ଗାଡ଼ି ଆପଣମାନେ ୱାଶ୍ କରିପାରିବେ, ତାର ଭ୍ୟାକ୍ୟୁମ୍ କରିପାରିବେ, ତାକୁ ମେସିନ୍ ପଲିସ୍ ମଧ୍ୟ କରିପାରିବେ। ଆଉ ଅନ୍ୟ ୱାଶ୍ ପଏଣ୍ଟ ଅପେକ୍ଷା, ମୟୂରଭଞ୍ଜର ଅନ୍ୟ ୱାଶ୍ ପଏଣ୍ଟ ଅପେକ୍ଷା ଏଠିକାର କଷ୍ଟ ମଧ୍ୟ, ୱାଶ୍ ପଏଣ୍ଟର ଯେଉଁ ଆପଣଙ୍କର ୱାଶ୍ ଚାର୍ଜେସ୍ ବହୁତ ମିନିମମ୍ ପ୍ରାଇସ୍ ଭିତରେ ଆସିବ, ବହୁତ କମ୍ ପ୍ରାଇସ୍ ଭିତରେ ଆସିବ, ଯେଉଁଟାକି ଆପଣମାନେ ଇମାଜିନ୍ କରିପାରିବେନି। ଆଉ ଏହାର ଏଠି ସବୁ ପ୍ରକାର ଗାଡ଼ି କାମ ହୁଏ, ସବୁ ପ୍ରକାର ଚାରି ଚକିଆ ଗାଡ଼ିର ପାର୍ଟସ୍ ମଧ୍ୟ ଆଭେଲେବୁଲ୍ ଅଛି। ଆପଣଙ୍କର ଗାଡ଼ିର ବଡ଼ି ୱାର୍କ, ଆକ୍ସିଡେଣ୍ଟାଲ ଗାଡ଼ି ମଧ୍ୟ ତାର ବଡ଼ି ୱାର୍କ ହେଇଥାଏ, ବଡ଼ି ରିପେୟାରିଂ ହେଇଥାଏ। ତେଣୁ ଆସନ୍ତୁ, ଏ ଗ୍ୟାରେଜରେ ସବୁ ପ୍ରକାର କାମ ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ।